ଅପରେସନ୍ କାବେରୀ। ସୁଦାନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଛି ଅପରେସନ୍ କାବେରୀ। ତେବେ ସ୍ଥିତି ସାଂଘାତିକ ରହିଛି। ଭୟଙ୍କର ହେଉଛି ମିଲିଟାରୀ ପାରାମିଲିଟାରୀ ଲଢ଼େଇ। ରାଜଧାନୀ ଖାର୍ତୁମରେ କୋଟିଏ ଲୋକ ଗୃହବନ୍ଦୀ ହୋଇଛନ୍ତି। 3000 ଭାରତୀୟଙ୍କୁ ଉଦ୍ଧାର କରାଯିବ ଅପରେସନ୍ କାବେରୀରେ ଏବଂ ପ୍ରଥମ ପର୍ଯ୍ୟାୟରେ 500 ଭାରତୀୟ ସୁଦାନ ପୋର୍ଟରେ ପହଞ୍ଚିଛନ୍ତି। ପୋର୍ଟ ସୁଦାନରେ ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଅପେକ୍ଷା କରିଛି ଭାରତୀୟ ନୌସେନା ଜାହାଜ ଆଇଏନ୍ଏସ୍ ସୁମେଧା। ଦୁଇଟି ଏୟାରଫୋର୍ସ C-130G aircraft ମଧ୍ୟ ଅଛି ଏବଂ ଜେଦା ଏୟାରପୋର୍ଟରେ ଭାରତୀୟଙ୍କୁ ଫେରାଇ ଆଣିବାକୁ ଅପେକ୍ଷାରତ ରହିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଗତକାଲି ସାଉଦି ଆରବ ସାହାଯ୍ୟରେ କିଛି ଭାରତୀୟଙ୍କୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର ନେଇ ଶୁକ୍ରବାର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସାମରିକ ଲଢ଼େଇରେ ଜଳୁଛି ସୁଦାନ। ଦୁଇ ବନ୍ଧୁଙ୍କ ଶତ୍ରୁତା ଦେଶକୁ ଦୋହଲାଇ ଦେଇଛି। ଆର୍ମି ଆର୍ଏସ୍ଏଫ୍ ମଧ୍ୟରେ ଭୟଙ୍କର ଯୁଦ୍ଧକୁ ସପ୍ତାହେ ବିତିଲାଣି। ସେପଟେ ପାରାମିଲିଟାରୀ ଫୋର୍ସ ଆର୍ଏସ୍ଏଫ୍ ହାତରେ ବନ୍ଧୁକ ଗର୍ଜୁଛି, ଅନ୍ୟପଟେ ଆର୍ମି ହାତରେ ଭାରୀ ଅସ୍ତ୍ରଶସ୍ତ୍ର, ଯୁଦ୍ଧ ଟ୍ୟାଙ୍କର, ଗୋଳା ବାରୁଦ ବର୍ଷୁଛି। ଦେଶର ପ୍ରମୁଖ ପ୍ରତିଷ୍ଠାନଗୁଡ଼ିକୁ ଦଖଲକୁ ନେଉଛନ୍ତି ସୁଦାନ ପ୍ରତିରକ୍ଷାର ଦୁଇ ଫୋର୍ସ ଏବଂ 420ରୁ ଅଧିକ ଲୋକ ପ୍ରାଣ ହରାଇଲେଣି, 4000ରୁ ଅଧିକ ଘାଇଲା ହୋଇଛନ୍ତି। ଯୁଦ୍ଧ ବିଧ୍ୱସ୍ତ ଦେଶରୁ ସ୍ୱଦେଶ ଫେରିବାକୁ ବ୍ୟାକୁଳ ହେଉଛନ୍ତି ସମସ୍ତେ। ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ପ୍ରଶାନ୍ତ ସାହୁ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ଡକ୍ଟର ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ସାହୁ, ଏଭଳି ସ୍ଥିତି ଭାରତର ଅପରେସନ କାବେରୀରେ ବର୍ତ୍ତମାନ 500 ଲୋକ ଅଛନ୍ତି, 500 ଭାରତୀୟ ପୋର୍ଟ ସୁଦାନରେ। ଅପରେସନକୁ କିଭଳି ଦେଖୁଛନ୍ତି ଏବଂ ଭାରତ ଏଭଳି ସ୍ଥିତିରେ ନିଜ ଦେଶର ନାଗରିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାର ଇଏ ଫର୍ମୁଲାକୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯୋଉ କେନ୍ଦ୍ର ସରକାର ଅଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଆମେ ଲାଷ୍ଟ ୟୁକ୍ରେନ ରଷା ୱାରରେ ଯୋଉ ସ୍ପିଡରେ ଆଉ ଯୋଉ ଫାଇନନେସରେ ଆମେ ଦେଖିଲେ ଯେ ଇଣ୍ଡିଆନ ଷ୍ଟୁଡେଣ୍ଟସ ମାନଙ୍କୁ ଇଭାକୁଏଟ କରାହେଲା, ଯୋଉଟା କି ସଂଖ୍ୟା ବହୁତ ଅଧିକ ଥିଲା, 20,000 ପ୍ଲସ୍। ସେଠୁ ସେଇଟା ଗୋଟେ ୱାର ଟର୍ନ ଜୋନ୍ ଥିଲା, ସେଠୁ କମ୍ପ୍ଲିଟଲି ଇଭାକୁଏଟ କରାହେଇ ପାରିଲା। ତ ତେଣୁ ସେଇ ହିସାବରେ ଦେଖିଲେ ଆମର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ହଉ ବା ଆମର ଡିଫେନ୍ସ ମନ୍ତ୍ରଣାଳୟ ହଉ, କୋଷ୍ଟ ଗାର୍ଡ ହୁଅନ୍ତୁ, ଏମାନେ ସମସ୍ତେ ରେଡି ଅଛନ୍ତି, ନାଭି। ତେଣୁ ଆପଣ ଯେମିତି କହିଲେ, ସିପ୍ ବି ରେଡି ଅଛି, ଏୟାରକ୍ରାଫ୍ଟ ବି ରେଡି ଅଛି। ଭାରତ ଇଜିପ୍ଟ ହଉ, ସାଉଦି ଆରବ ହଉ, UAE ହଉ, ଆଉ ୟୁକେ, USA, ଏମାନଙ୍କ ସହିତ ପୁରା ପରଫେକ୍ଟ କୋଅର୍ଡିନେସନରେ ଅଛି। ସାଉଦି ଆରବ ମଧ୍ୟ କିଛି ଭାରତୀୟଙ୍କୁ ଆଜି ଇଭାକୁଏଟ କରିଛି ତାଙ୍କର ନିଜର ନ୍ୟାସନାଲ ଆଉ ଅନ୍ୟାନ୍ୟ ଫ୍ରେଣ୍ଡଲି କଣ୍ଟ୍ରି ନ୍ୟାସନାଲ ମାନଙ୍କ ସହିତ। ତେଣୁ ମତେ ଲାଗୁଛି Operation Kaveri will be successful.
Sir, America, Britain ମଧ୍ୟ ନିଜର ନାଗରିକଙ୍କୁ ନେଇଗଲେଣି। ବର୍ତ୍ତମାନ କ୍ଷେତ୍ରରେ ଭାରତ ପାଇଁ କେତେ ଚ୍ୟାଲେଞ୍ଜପୂର୍ଣ୍ଣ ଇଏ ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ ଯଦି ଆମେ ୟୁକ୍ରେନ ରଷା ୱାରକୁ ଆଖି ଆଗରେ ରଖିବା, ସେଠି କଣ ଦିଟା ଷ୍ଟେଟ ୱାରକୁ ଆସିଲେ government machinery was in use. ତେଣୁ ଆମେ ସେଠି ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ କରିପାରିଲେ ବା ଗଭର୍ଣ୍ଣମେଣ୍ଟର ଏଜେନ୍ସି ଯୋଉ ଅଛନ୍ତି, ଆମେ ଡାଇରେକ୍ଟ ପ୍ରଧାନମନ୍ତ୍ରୀ ପ୍ରେସିଡେଣ୍ଟ ପୁଟିନଙ୍କ ସହିତ କଥା ହେଲେ, ଜେଲେନ୍ସ୍କିଙ୍କ ସହିତ କଥା ହେଲେ, ତେଣୁ ଯୋଉଟା କି ଭେରି ଇଜି ହେଇପାରିଲା। ଏଠି ଯେହେତୁ ସିଭିଲ ୱାର ସିଚୁଏସନ, ତେଣୁ ଏଠି ଗୋଟେ କୋଉ ଏଜେନ୍ସିକୁ ଡାଇରେକ୍ଟ ଆପ୍ରୋଚ କଲା ଭଳିଆ ସିଚୁଏସନ ନାହିଁ ବା ଆମେ କାହାକୁ ଆପ୍ରୋଚ କଲେ ଅଦର ସାଇଡ ସେ ଆସ୍ୟୁରାନ୍ସକୁ ମାନିବ, ସେମିତି କିଛି ସିଚୁଏସନ ନାହିଁ। ତେଣୁ ଆପଣ ଯେମିତି କହିଲେ, ସୁଦାନିଜ ଆର୍ମି ଆଉ ରାପିଡ ସପୋର୍ଟ ଫୋର୍ସେସ୍ ଯୋଉ ପାରାମିଲିଟାରୀ ଫୋର୍ସେସ୍ ଅଛନ୍ତି, ତାଙ୍କ ଭିତରେ ଯୋଉ ଫାଇଟ୍ ଚାଲିଛି, ଯୋଉ ପଲିଟିକାଲ ଲଢେଇ ଚାଲିଛି ଟୁ ଗାର୍ନର ପାୱାର, ତେଣୁ ସେଇ କଣ୍ଟେକ୍ସଟରେ ଆମେ ଦେଖିବା ଯେ ଏଇ ପ୍ରକାର ପ୍ରୋବ୍ଲେମ କ୍ରିଏଟ ହେଇଛି।
ସାର୍, ବର୍ତ୍ତମାନ ଦେଶରେ ଏଭଳି ଗୋଟିଏ ସ୍ଥିତି କେମିତି ଗୋଟିଏ ସପ୍ତାହ ହୋଇଗଲାଣି କିନ୍ତୁ ଥମିବାର ନାଁ ନେଉନି। ଏହା ବର୍ତ୍ତମାନ ଦେଶକୁ ମଧ୍ୟ ଦୋହଲାଇ ପାରେ କି? ପରବର୍ତ୍ତୀ ସ୍ଥିତି, ଏହାର ପରିଣାମ କ'ଣ ହୋଇପାରେ ସାର୍? ଏବେ ବି ତ 400ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଲେଣି।
ୟୁଏନଏ ବ୍ୟାକ୍ଡ ଗୋଟେ ପିସ୍ ପ୍ଲାନ୍ ଥିଲା, ଯୋଉଟା କି ଏପ୍ରିଲ ମାସରେ ସେମାନେ ଗୋଟେ ସିଭିଲିଆନ ଗଭର୍ଣ୍ଣମେଣ୍ଟକୁ ଟ୍ରାନ୍ସଫର କରିଥାନ୍ତେ, ଆର୍ମି ପାୱାର ଆଉ ପାରାମିଲିଟାରୀ ପାୱାର ସବୁ ଟ୍ରାନ୍ସଫର କରିଥାନ୍ତେ। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ବର୍ତ୍ତମାନ ପରସ୍ପର ପରସ୍ପରକୁ ଆକ୍ୟୁଜ କରୁଛନ୍ତି ଯେ ଇଏ ପିସ୍ ପ୍ଲାନକୁ ଭାଙ୍ଗିଲା, ସିଏ ଯୋଉଟା ରାପିଡ ସପୋର୍ଟ ଫୋର୍ସେସ୍ କ୍ଲେମ କରୁଛନ୍ତି ଯେ ଆର୍ମି ପିସ୍ ପ୍ଲାନକୁ ଭାଙ୍ଗିଲା ବୋଲି, ଭାଇସ୍ ଭର୍ସା। ତେଣୁ ବର୍ତ୍ତମାନ କୌଣସି ଗୋଟେ ଇମିଡିଏଟ ସଲ୍ୟୁସନରେ ପହଞ୍ଚିବା ପୂର୍ବରୁ ହିଁ ଏ ପ୍ରକାର civil war like situation create ହେଇଗଲା। ତେଣୁ ଯେମିତି ଆମେ ଆଫ୍ରିକାନ କଣ୍ଟ୍ରିଜ ମାନଙ୍କରେ ଦେଖିଛୁ, ବହୁତ କଣ୍ଟ୍ରିରେ ଏମିତି ହେଇଛି, ଉଗାଣ୍ଡାରେ ହେଇଛି, ସୋମାଲିଆରେ ହେଇଛି, କୋଷ୍ଟାରିକାରେ ହେଇଛି, ଆଇଭରି କୋଷ୍ଟରେ ହେଇଛି। ତେଣୁ ଯୋଉ ଦେଶର ଯୋଉ ଇମ୍ପୋର୍ଟାଣ୍ଟ ରିସୋର୍ସେସ୍ ଅଛି, ତାକୁ କ୍ୟାପଚର କରିବା ପାଇଁ ଏ ପ୍ରକାର ସବୁ ସିଭିଲ ୱାର ସିଚୁଏସନ ଆମେ ଆଗରୁ ଦେଖିଛୁ। କାହିଁକିନା ସେଠି ଯୋଉ ପଲିଟିକାଲ କଲଚର, ପଲିଟିକାଲ ଟ୍ରାଡିସନ, ଯୋଉ ପଲିଟିକାଲ ପ୍ରୋସେସେସ୍, ତାର ସେମିତି କିଛି ଡେପ୍ଥ ନାହିଁ ଏବଂ ସେଠି ଗୋଟେ ସିଣ୍ଡିକେଟ ଭଳିଆ ସେଠି ପଲିଟିକାଲ ପାର୍ଟିଜ ମାନେ ଅପରେଟ କରନ୍ତି, ଭ୍ୟାଲୁ ସିଷ୍ଟମ ନାହିଁ। ତେଣୁ ସେଠି ଗୋଟେ ବାର୍ଗେନିଂ, ମସ୍କୁଲାର ବାର୍ଗେନିଂ ପ୍ରୋସେସ ଚାଲେ, ଯୋଉଟା କି ଆମେ ଆଫଗାନିସ୍ତାନରେ ଆଗରୁ ଯୋଉ ଲ୍ୟାଣ୍ଡଲର୍ଡ ମାନେ ଥିଲେ ତାଙ୍କ ଭିତରେ ଦେଖୁଥିଲୁ। ତେଣୁ ସେଇ କଣ୍ଟେକ୍ସଟରେ ଦେଖିଲେ ଯଦି କିଛି ୟୁଏନଏ ବ୍ୟାକ୍ଡ ସଲ୍ୟୁସନ ହେଇପାରିବ ତାହେଲେ ହବ। ଅଦରୱାଇଜ ଯଦି United Nation peace keeping forces ପଠେଇକି କିଛି ସଲ୍ୟୁସନ କ୍ରିଏଟ କରିବାକୁ ଚେଷ୍ଟା କରେ, ଯୋଉଟା କି ଭେରି ଡିଫିକଲ୍ଟ, କାହିଁକିନା ଏଠି କେବଳ ଫ୍ୟାକ୍ସନ ନୁହନ୍ତି, ପଲିଟିକାଲ ଫ୍ୟାକ୍ସନ ନୁହନ୍ତି ବା ଅଦର ଲବି ଗ୍ରୁପ୍ସ ନୁହନ୍ତି, ଇଏ ପୁରା କମ୍ପ୍ଲିଟଲି ଆର୍ମି ଆଉ ପାରାମିଲିଟାରୀ ଫୋର୍ସ, ଯୋଉଟା କି ହେଭିଲି ୱେପନାଇଜଡ ଅର୍ଗାନାଇଜେସନ, ଯୋଉମାନେ ସବୁ ଯୋଉମାନଙ୍କ ପାଖରେ ହେଭି ଆର୍ମସ ଆଣ୍ଡ ଆମ୍ୟୁନିସନ୍ସ ଅଛି, ମିଲିଟାରୀ ହାର୍ଡୱେର ର ସଫିସିଏଣ୍ଟ ଷ୍ଟକ୍ ପାଇଲ୍ସ ଅଛି। ତେଣୁ ସେଠି ଯଦି ଏଇ ପ୍ରକାର ସିଭିଲିଆନ ଅନରେଷ୍ଟ ହଉଛି ଏବଂ କୌଣସି ସିଭିଲିଆନ ଇନଷ୍ଟିଟ୍ୟୁସନକୁ କେହି ମାନିବାକୁ ରାଜି ନୁହଁ, ତାହେଲେ ଏଇଟା ଗୋଟେ କମ୍ପ୍ଲିଟଲି ଡିଫିକଲ୍ଟ ସିଚୁଏସନ କ୍ରିଏଟ ହବ, ଯୋଉଟା କି ଲମ୍ବା ସମୟ ଲାଗିବ ସଲ୍ୟୁସନ ବାହାର କରିବା ପାଇଁ। କିନ୍ତୁ ଆମେ ଆଜ ଇଣ୍ଡିଆନ୍ସ ଆମର ଫୋକସ ରହିବା ରହୁଛି ଯୋଉ ଗଭର୍ଣ୍ଣମେଣ୍ଟର, ଯେ ଆମେ କେମିତି ଯୋଉ ଇଣ୍ଡିଆନ ନ୍ୟାସନାଲ୍ସ ଅଛନ୍ତି ତାଙ୍କୁ ଇଭାକୁଏଟ କରିପାରିବୁ ଖୁବ ଖୁବ ଜଲ୍ଦି, କାହିଁକିନା ଡେସ୍ପରେଟ ସିଚୁଏସନ କ୍ରିଏଟ ହେଲାଣି। ଫୁଡ ସର୍ଟେଜ ଅଛି, ଇଲେକ୍ଟ୍ରିସିଟି ନାହିଁ, ଅଦର କ୍ରାଇସିସ୍ ଅଛି, ଡ୍ରିଙ୍କିଂ ୱାଟର ଆଭେଲେବଲ ନାହିଁ। ତେଣୁ ଯୋଉଠି ଯୋଉଠି ଫାଇଟିଂ ଶୁରୁ ହଉଛି ସେଠି ଆମେ ଆମର ଯୋଉ ନ୍ୟାସନାଲ୍ସ ମାନେ ଗ୍ୟାଦର ହଉଛନ୍ତି, ଧରନ୍ତୁ ଏୟାରପୋର୍ଟରେ ବା କୋଉଠି ପୋର୍ଟରେ, ତ ତାଙ୍କୁ ଇମିଡିଏଟଲି କୋଉଠି ଯାଇକି ଛୁପିବାକୁ ପଡୁଛି, ହୋଟେଲରେ ବା ଅନ୍ୟ ଜାଗାରେ।
ସାର୍, ଯୋଉ ପର୍ଯ୍ୟନ୍ତ ଦେଶରୁ ବାହାରକୁ ବାହାରି ପାରିନାହାନ୍ତି ସେ ପର୍ଯ୍ୟନ୍ତ ଜୀବନ ସୁରକ୍ଷିତ ନୁହେଁ। ସାର୍, ଦେଶ ଭିତରର ସ୍ଥିତିକୁ ଦେଖି ବର୍ତ୍ତମାନ କ'ଣ ରଣନୀତି କରାଯାଇପାରେ ସାର୍? ଇଏ ଫର୍ମୁଲା କିଭଳି ଥାଏ ଏମିତି ଗୋଟିଏ ସ୍ଥିତିରେ? ଅନ୍ତର୍ଜାତୀୟ ଫର୍ମୁଲା କ'ଣ କହେ ସାର୍, କୌଣସି ନାଗରିକଙ୍କୁ ବାହାରକୁ ନେବା?
ଦେଖନ୍ତୁ, ଏଇଭଳିଆ ସିଚୁଏସନରେ ଆମେ ଯେତେବେଳେ ଫର୍ମୁଲା କଥା କହୁଛନ୍ତି, ସେଇଟା ସବୁ ସର୍କମଷ୍ଟାନ୍ସେସ୍ ସ୍ପେସିଫିକ। ତେଣୁ ଯେମିତି ମୁଁ କହିଲି, ଆମେ ଯେତେବେଳେ ସିଭିଲିଆନ ଅନରେଷ୍ଟ ଦେଖୁଛନ୍ତି, ଯୋଉଠି ସିଭିଲ ୱାର ସିଚୁଏସନ କ୍ରିଏଟ ହଉଛି, ସେଠି ଆମ ପାଖରେ ଅପସନ୍ସ ଲିମିଟେଡ ହେଇଯାଉଛି, କାହିଁକିନା ଆମେ କାହାକୁ ଆପ୍ରୋଚ କରିବା, କିଏ ଆମ କଥା ଶୁଣିବ, କୋଉ ୟୁନିଟକୁ ଆମେ କନଫିଡେନ୍ସକୁ ନେଇପାରିବା, କୋଉ ୟୁନିଟ ଆମକୁ ଆସୁରାନ୍ସ ଦେଲେ ଅଦର ୟୁନିଟ ତାକୁ ମାନିବ କି ନାହିଁ। ଏ ପ୍ରକାର ସିଚୁଏସନ ଗୋଟେ କମ୍ପ୍ଲିକେଟେଡ ପ୍ରୋସେସ କ୍ରିଏଟ କରୁଛି। ତେଣୁ ଏଠି ଯେତେ ସ୍ମାର୍ଟ ୱେରେ ଆଉ ଯେତେ କ୍ୱିକ୍ ରାପିଡ ୱେରେ ଆମେ ଇଭାକୁଏଟ କରିପାରିବା, ସେ ପ୍ଲାନିଂ କରିବା। ତେଣୁ କି ଯଦି ସେଫ୍ କରିଡର ଏଷ୍ଟାବ୍ଲିଶ କରି ହବ, ଯଦି ୟୁନାଇଟେଡ ନେସନ୍ସ ର ହେଲ୍ପରେ ବା ଯଦି କିଛି armed forces, proper armed force use କରିକି କିଛି ଗୋଟେ ସେଫ୍ଟି କରିଡର କ୍ରିଏଟ କରିହେବ, ଧରନ୍ତୁ କେତେଟା ରିଜନରୁ ଫ୍ଲାଇଟରେ କ୍ୟାପିଟାଲକୁ ଆଣିବା ବା ପୋର୍ଟକୁ ଆଣିବା, ସେଠୁ ସିପ୍ରେ ଆଣିବା, ଏମିତିଆ କିଛି ଗୋଟେ ଫିଜିକାଲ ଫୋର୍ସରେ ମଧ୍ୟ କରାଯାଇ ପାରିବ। କାହିଁକି ନା ଯଦି ୟୁକେ, ୟୁଏସଏ ଏ ଟାଇପର କଣ୍ଟ୍ରିର ବେଶୀ ନ୍ୟାସନାଲ ସେଠି ଫସିକି ରହିବେ, ତାହେଲେ ତାଙ୍କ ପାଖରେ ସଫିସିଏଣ୍ଟ ମିନ୍ସ ଅଛି। ଇଭିନ୍ ଇଣ୍ଡିଆ ପାଖରେ ବି ସଫିସିଏଣ୍ଟ ମିନ୍ସ ଅଛି, କିନ୍ତୁ that would be very
ଏହି ଆଫ୍ରିକୀୟ ଦେଶରେ ସାର୍ ବର୍ତ୍ତମାନ ଲିବିଆ, ଇଜିପ୍ଟ କୁହନ୍ତୁ, ସାଉଦି ଆରବରୁ ମଧ୍ୟ ତାହା ସାହାଯ୍ୟରେ ମଧ୍ୟ ନାଗରିକଙ୍କୁ ଉଦ୍ଧାର କରାଯାଇବା ଯିବା ସମ୍ଭବ ମଧ୍ୟ। ସାର୍, ଏଇଭଳି ପଡ଼ୋଶୀ ସୀମାକୁ ନେଇ କୌଣସି ପ୍ରକାରର ସ୍ଥିତିକୁ ସୁହାଇବା ଭଳି କୌଣସି ପ୍ରକାର ସ୍ଥିତି ହୋଇପାରେ?
ଦେଖନ୍ତୁ, ଯୋଉ ଆପଣ ଏଇ ପ୍ରକାର ସିଭିଲିଆନ ଅନରେଷ୍ଟ ଯେତେବେଳେ ହୁଏ, ଆକୁ ଆମେ କହୁ ବୋନାପାର୍ଟିଷ୍ଟ ରିଜିମ୍, ଯେ ଏଠି କୌଣସି ଇନଷ୍ଟିଟ୍ୟୁସନର ଆଉ କିଛି ଭ୍ୟାଲୁ ରହେ ନାହିଁ, କୌଣସି ଇନଷ୍ଟିଟ୍ୟୁସନ ସୋସାଇଟିକୁ କମାଣ୍ଡ କରିପାରେ ନାହିଁ ଏବଂ there is a free floating struggle. ବର୍ତ୍ତମାନ ଯୋଉଟା ସୁଡାନରେ ହଉଛି, ଏଇଟା ଗୋଟେ ମାନେ ଫାଷ୍ଟ କଥା ନୁହେଁ ଆଫ୍ରିକାରେ। ଆଫ୍ରିକାରେ ଏମିତି ଆହୁରି ମେଜର ଇସ୍ୟୁଜ ହେଇଛି, ୟାଠୁ ବି ଅଧିକ ରିସ୍କି ସିଚୁଏସନ କ୍ରିଏଟ ହେଇଛି, ଯୋଉଥିରେ କି ବହୁତ କଣ୍ଟ୍ରିଜ ମାନେ ତାଙ୍କ ନ୍ୟାସନାଲକୁ ରେସ୍କ୍ୟୁ କରିଛନ୍ତି। ତେଣୁ ବର୍ତ୍ତମାନ କଥା ହଉଛି, ବର୍ତ୍ତମାନ ମତେ ଲାଗୁଛି ବୋଧେ ଆମ କଣ୍ଟ୍ରିର ସବୁଠୁ, କର୍ଣ୍ଣାଟକର ସବୁଠୁ ଅଧିକ ଲୋକ ସେଥିରେ ଅଛନ୍ତି ଭାରତର। ତେଣୁ ମତେ ଲାଗୁଛି government is in complete command of the situation. ଆମେ ଯାହା ଯାହା ବ୍ୟବସ୍ଥା କରିଛୁ, ଆଗରୁ ବହୁତ କମ୍ପ୍ଲିକେଟେଡ ସେନାରିଓରେ ଆମେ ଆମ ନ୍ୟାସନାଲ ମାନଙ୍କୁ ନେଇକି ଆସୁ। ଇଭିନ୍ ଗଲ୍ଫ ୱାର ସମୟରେ ଛୋଟ ମୋଟ ନମ୍ବର ନୁହେଁ, 1.5 ଲକ୍ଷ ପାଖାପାଖି ଲୋକଙ୍କୁ ଆମେ ଇଭାକୁଏଟ କରିଥିଲେ। ତେଣୁ ମତେ ଲାଗୁଛି କିଛି ଯୋଉ ପ୍ରୋସେସ ଚାଲୁ ଅଛି ବର୍ତ୍ତମାନ, ଡିଫେନ୍ସ ମିନିଷ୍ଟ୍ରି ହଉ, ଫରେନ୍ ଆଫେୟାର୍ସ ମିନିଷ୍ଟ୍ରି ହଉ, ହୋମ ମିନିଷ୍ଟ୍ରି ହଉ, ଯୋଉ କୋଅର୍ଡିନେସନରେ ୱିଥ୍ ପିଏମଓ ଯୋଉ କୋଅର୍ଡିନେସନ ହଉଛି, ସେ କୋଅର୍ଡିନେସନରେ ମତେ ଲାଗୁଛି ଆମେ ରେସ୍କ୍ୟୁ କରିପାରିବା ପ୍ରାୟ ଆମ ନ୍ୟାସନାଲକୁ, ବେୟାରିଂ ୱାନ୍ ଅର୍ ଟୁ ଏମିତି ଯଦି କିଛି ଛୋଟ ମୋଟ କାଜୁଆଲିଟି ହେଇଯାଏ, ଯୋଉଟା କି ଆମେ ଏକ୍ସପେକ୍ଟ କରିବା କଥା ନୁହେଁ, ତାହେଲେ ଅଲଗା କଥା। କିନ୍ତୁ ମତେ ଲାଗୁଛି ଆମେ ସକ୍ସେସଫୁଲି କରିପାରିବା, ଆମର ସଫିସିଏଣ୍ଟ ଏକ୍ସପିରିଏନ୍ସ ଅଛି ଏ ବାବଦରେ।
ସାର୍, କିନ୍ତୁ ସାର୍, ଦେଶରେ ଏଭଳି ସ୍ଥିତି ଯଦି ଗୋଟିଏ କୌଣସି ମିଲିଟାରୀ ପାରାମିଲିଟାରୀର ଭିତରେ ଯୁଦ୍ଧ ହୁଏ, ଏଭଳି ପରିସ୍ଥିତି ଉପୁଜିଯାଏ, ତାହେଲେ ୟାର ଭବିଷ୍ୟତ କେତେ ଦିନ? ରୁଷ ୟୁକ୍ରେନ୍ ଯୁଦ୍ଧ ଏମିତି ଗୋଟେ ସ୍ତରରେ ଆସି ପହଞ୍ଚିଛି ଯେ ଯୁଦ୍ଧର ଅନ୍ତ କେଉଁଠି ହୁଏ ଜଣେ ଚିନ୍ତା କରିବା ମୁସ୍କିଲ ହେଉଛି। ସାର୍, ଏବେ ଯଦି ପ୍ରତିଟି ପ୍ରତିଷ୍ଠାନ ପାଇଁ ଗୋଟିଏ ଆପଣ ପ୍ରତିଯୋଗିତା ଦେଖୁଛନ୍ତି, ସେମିତି ମିଲିଟାରୀ ପାରାମିଲିଟାରୀର ଇଏ ଲଢ଼େଇର ଭବିଷ୍ୟତ କେଉଁଠି?
ଭବିଷ୍ୟତ ଦେଖନ୍ତୁ, ମୁଁ ଯେମିତି କହିଲି, ଆପଣଙ୍କର ଯୋଉ କଣ୍ଟ୍ରିଜ ଗୁଡାକରେ ପଲିଟିକାଲ ପ୍ରୋସେସର ଡେପ୍ଥ ନାହିଁ, ପଲିଟିକାଲ ପ୍ରୋସେସ ମ୍ୟାଚ୍ୟୁର ନୁହେଁ, ଯୋଉଠି ପାୱାର ପାଇଁ ଲଢେଇଟା ଡେମୋକ୍ରାଟିକ ପ୍ରୋସେସରେ ପିସଫୁଲ ୱେରେ ଇଲେକ୍ଟ୍ରାଲ ଭୋଟିଂ ସିଷ୍ଟମ ମାଧ୍ୟମରେ ନ ହେଇକିରି ବନ୍ଧୁକ ମାଧ୍ୟମରେ ହୁଏ, ସେଠି ଏ ପ୍ରକାର ସିଚୁଏସନ କ୍ରିଏଟ ହୁଏ। ତେଣୁ ଆପଣ ଦେଖିବେ ଯୋଉଠି ଯୋଉଠି ଯୋଉ ଧରନ୍ତୁ ଏବେ ଯେମିତି ଖାଲିସ୍ତାନୀ ପ୍ରୋବ୍ଲେମ ଆମେ ଦେଖୁଥିଲେ, ତାଙ୍କର କଣ ଉଦ୍ଦେଶ୍ୟ ଯେ ଆମେ ବନ୍ଧୁକ ମୁନରେ ପାୱାରଟା ଛଡେଇକି ନବା। ବା ଯୋଉଠି ନକ୍ସଲାଇଟ ମାନେ, ମାଓଇଷ୍ଟ ମାନେ ଯୋଉ ଷ୍ଟ୍ରଗଲ କରୁଥିଲେ, ସେମାନେ ମଧ୍ୟ ତାଙ୍କର ସେଇ ମୋଟୋ ଥିଲା ଯେ ଡେମୋକ୍ରାଟିକ ୱେରେ ନ କରିକି ଆମେ ତାକୁ ଫୋର୍ସଫୁଲ ୱେରେ କରିବା with the barrel of the gun। ତେଣୁ ଏବେ ଯୋଉଟା ଦେଖୁଛନ୍ତି ଆପଣ ସୁଡାନରେ, ଏଇଟା 2019ରୁ ଏ ପ୍ରୋବ୍ଲେମ ଷ୍ଟାର୍ଟ ହେଲାଣି। ଧୀରେ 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 ସେ ପ୍ରୋବ୍ଲେମ ସିମରିଂ କଣ୍ଟେଣ୍ଟରେ ଥିଲା, ଏବେ ତାହା ବଷ୍ଟ କରିଛି। ଯୋଉ ବର୍ତ୍ତମାନ ଯୋଉ ଜେନେରାଲ ଫତା ଆଲ ବୁରହାନ ଯୋଉ ତାଙ୍କର ଅଛନ୍ତି ହେଡ ଅଫ the army, ଆଉ ଯୋଉ ରାପିଡ ସପୋର୍ଟ ଫୋର୍ସ ଯୋଉ ଜେନେରାଲ ମହମ୍ମଦ ହାମଦାନ ଡେଗାଲୋ ବୋଧେ ତାଙ୍କ ନାଁ, ୟେସ୍, ଡେଗାଲୋ। ତେଣୁ ତାଙ୍କ ଭିତରେ ଯୋଉ ପ୍ରକାର ଷ୍ଟ୍ରଗଲ ବର୍ତ୍ତମାନ ଚାଲିଛି, ଆର୍ମି ଜେନେରାଲ ଜଣେ ଆଉ ଇଏ ତାଙ୍କ ଡେପ୍ୟୁଟି, ତେଣୁ ଏଇଟା ଗୋଟେ ଟର୍ଫ ୱାର ଭଳିଆ ହେଇଯାଉଛି। ତେଣୁ ମତେ ଲାଗୁଛି ଏଠି ଗୋଟେ ପଲିଟିକାଲ ପ୍ରୋସେସ ଆଣିବା ପାଇଁ ଗୋଟେ, ଇନଫ୍ୟାକ୍ଟ ପଲିଟିକାଲ ପ୍ରୋସେସ ପାଇଁ ଦି ଜଣ ରାଜି ବି ହେଇଥିଲେ ଯେ ଆମେ ସିଭିଲିଆନ ଗଭର୍ଣ୍ଣମେଣ୍ଟ ଗୋଟେ ଏଷ୍ଟାବ୍ଲିଶ କରିବା ଏବଂ ତା ହାତକୁ ସବୁ ଫୋର୍ସେସକୁ ଟ୍ରାନ୍ସଫର କରିବା ଏବଂ ଫାଇନାଲି ଯୋଉ ରାପିଡ ସପୋର୍ଟ ଫୋର୍ସ ଅଛି ସୁଡାନର, ସିଏ ଆର୍ମି ସହିତ ଇଣ୍ଟିଗ୍ରେଟ ହେଇଯିବ। ଏଇଆ ଗୋଟେ ଫର୍ମୁଲା ବାହାରିଥିଲା। କିନ୍ତୁ ସେ ଫର୍ମୁଲାକୁ ବର୍ତ୍ତମାନ ଯୋଉ ରାପିଡ ସପୋର୍ଟ ଫୋର୍ସ ଯିଏ ଅଛି, ସେ ବର୍ତ୍ତମାନ ସେଟାକୁ ସେ କ୍ଲେମ କରୁଛି ଯେ ସୁଦାନିଜ ଆର୍ମି ସେ ଫର୍ମୁଲାକୁ ହାଇଜାକ୍ କରିନେଲା ଏବଂ ସେ ଫର୍ମୁଲା ଅନୁସାରେ କାମ ହେଲା ନାହିଁ।
ସାର୍, ଯେଉଁ ଦେଶରେ ବର୍ତ୍ତମାନ ସେନା ଭିତରେ ମଧ୍ୟ ହିଁ ସଂଘର୍ଷ ଆସିବ, ସେତେବେଳେ ସାଧାରଣ ଲୋକଙ୍କର, ନାଗରିକଙ୍କର ସୁରକ୍ଷା କେଉଁଠି ରହିବ? କିନ୍ତୁ ବର୍ତ୍ତମାନ ଯେଉଁଠି ବିଦେଶୀ ଯେଉଁଠି ଅଛନ୍ତି, କୌଣସି ଅନ୍ୟ ଦେଶରୁ ଆସି ଯେଉଁମାନେ ସେଠାରେ ରହିଛନ୍ତି, ସେମାନଙ୍କର ଅବସ୍ଥା କିଭଳି ଥିବ? ବର୍ତ୍ତମାନ ଅପରେସନ୍ କାବେରୀରେ ପ୍ରତିଟି ଭାରତୀୟଙ୍କୁ କିଭଳି ଉଦ୍ଧାର କରାଯିବ ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ଯୋଡ଼ି ହୋଇଥିବାରୁ। ଡକ୍ଟର ପ୍ରଶାନ୍ତ ସାହୁ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଥିଲେ।